ଭାଇରସର ଲୋଡ୍ କମୁଛି, ଯାହା ବର୍ତ୍ତମାନ ଇନଷ୍ଟିଟ୍ୟୁଟ୍ ପକ୍ଷରୁ ମଧ୍ୟ ସାମ୍ନାକୁ ଆସିଛି। ଇନଷ୍ଟିଟ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହାଥିରେ ଭାଇରସର ଲୋଡ୍ କମିଲା ପରେ ସଂକ୍ରମଣ ମଧ୍ୟ କମିବା କଥା ସାମ୍ନାକୁ ଆସିଛି। ଏହି ଅଧ୍ୟୟନରୁ ଏହି କଥା ସାମ୍ନାକୁ ଆସିଛି, ଯାହାଥିରୁ ଏହି ସୂଚନା ମିଳିଛି। ପୂର୍ବରୁ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ସିଟି ଭ୍ୟାଲ୍ୟୁ 14ରୁ 15% ଆସୁଥିଲା। ଏବେ ଏହି ସିଟି ଭ୍ୟାଲ୍ୟୁ ହାରାହାରି 28 ଆସୁଛି। ସାଧାରଣ ଭାଷାରେ ଏହାର ଅର୍ଥ ହେଉଛି, ଏବେ ସଂକ୍ରମିତ ହେଉଥିବା ଲୋକଙ୍କ ଦେହରେ ଭାଇରାଲ ଲୋଡ୍ କମ୍ ଆସୁଛି। ଦ୍ୱିତୀୟ ଲହରେ ସଂଖ୍ୟା କମୁଥିବା ବେଳେ ଏହି ସଂକେତ ଏକ ଭଲ ସୂଚନା ଦେଉଛି। ବିଶେଷଜ୍ଞମାନେ କହିଛନ୍ତି, ଭାଇରାଲ ଲୋଡ୍ କମ୍ ଆସୁଥିବାରୁ ଏବେ ଭୂତାଣୁର ସଂକ୍ରମଣ କରିବାର କ୍ଷମତା ବି କମି କମି ଆସୁଛି।
କୋଭିଡର ଦ୍ୱିତୀୟ ଲହର ଦୀର୍ଘ ଦିନ ଧରି ତାଣ୍ଡବ ରଚିଥିବା ବେଳେ ଆଜି ଏକ ଭଲ ଖବର ସାମ୍ନାକୁ ଆସିଛି। ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ଯେଉଁ ଅଧ୍ୟୟନ କରୁଥିଲା, ସେ ନେଇ ଏ ବିଷୟରେ ତଥ୍ୟ ରଖିଛନ୍ତି ଏହାର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ଭାବେ ଚିହ୍ନଟ ହେଉଛନ୍ତି, ସେମାନଙ୍କଠାରେ ସିଟି ଭ୍ୟାଲୁ ଅଧିକା ରହୁଛି, ଅର୍ଥାତ୍ ସେମାନଙ୍କର ଭାଇରାଲ ଲୋଡ୍ କମ୍ ରହୁଛି।
ବର୍ତ୍ତମାନ ସଂକ୍ରମିତ ହେଉଥିବା ଆକ୍ରାନ୍ତଙ୍କଠାରେ ଅଧିକ ରହୁଛି ସିଟି ଭ୍ୟାଲ୍ୟୁ, ଅର୍ଥାତ୍ ଶରୀରରେ କମ୍ ରହୁଛି ଭାଇରାଲ ଲୋଡ୍।
ଆଗରୁ କ'ଣ ହେଉଥିଲା ଯେ ଆମର ଯେଉଁଟା ସିଟି ଭ୍ୟାଲୁ ଆମେ ଯେଉଁଟା କହୁଛୁ, ଯେତେବେଳେ ଆମେ ଆନାଲିସିସ୍ କରୁ ସିଟି ଭ୍ୟାଲୁଟା, ଯେତେବେଳେ ଆମେ ପ୍ରଥମେ ଏଇ ସିଚୁଏସନ୍ ଯେତେବେଳେ ପିକ୍ ସମୟରେ ପହଞ୍ଚିଥିଲା ସେକେଣ୍ଡ ୱେଭ୍ରେ, ସେତେବେଳେ ଆମକୁ ବହୁତ କମ୍ ସିଟି ଭ୍ୟାଲୁ ମିଳୁଥିଲା, ଯେମିତି 14, 15, 16 ଆରି ଭିତରେ ମିଳୁଥିଲା। କିନ୍ତୁ ଏବେ ଯେଉଁ ସାମ୍ପଲ୍ ଗୁଡ଼ା ଟେଷ୍ଟ ହେଉଛି, ତାର ଯେଉଁ ସିଟି ଭ୍ୟାଲୁଟା ବଢ଼ିକି 27, 28 କିମ୍ବା 30 ପାଖାପାଖି ପଳେଇଗଲାଣି, ଯେଉଁଟାକି ଆପଣ ଯାହା କହୁଛନ୍ତି ଯେ ଭାଇରସ୍ ଲୋଡ଼ଟା ଇନଫେକ୍ସନ୍ ଯେଉଁ ଏବେକାର ଇନଫେକ୍ସନ୍ରେ ଭାଇରସ୍ ଲୋଡ଼ଟା କମ୍ ଅଛି।
ସିଟି ଭ୍ୟାଲ୍ୟୁ ହେଉଛି ସାଇକେଲ ଥ୍ରେଶହୋଲ୍ଡ। ସାଧାରଣ ଅର୍ଥରେ କହିଲେ, ମଣିଷ ଦେହରୁ ନିଆଯାଇଥିବା ସ୍ୱାବ୍କୁ ସାଇକେଲ ବା ଚକ୍ର ଆକାରରେ ବୁଲାଯାଏ। ଯେଉଁ ସାଇକେଲରେ ଭାଇରସ ଚିହ୍ନଟ ହୁଏ, ସେହି ବ୍ୟକ୍ତିର ସଂକ୍ରମଣର ସିଟି ଭ୍ୟାଲ୍ୟୁ ସେତିକି ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ପଞ୍ଚମ ସାଇକେଲ ବା ଚକ୍ରରେ ଭୂତାଣୁ ଚିହ୍ନଟ ହୁଏ, ତେବେ ସିଟି ଭ୍ୟାଲ୍ୟୁ 5 ବୋଲି କୁହାଯିବ। ଯଦି 35 ସାଇକେଲ ବା ଚକ୍ରରେ ଭୂତାଣୁ ଚିହ୍ନଟ ହେବ ନାହିଁ, ତେବେ ସେହି ବ୍ୟକ୍ତି ନେଗେଟିଭ୍ କିମ୍ବା ତାଙ୍କଠାରେ ସଂକ୍ରମଣ ନାହିଁ ବୋଲି କୁହାଯିବ। ଅର୍ଥାତ୍ ସିଟି ଭ୍ୟାଲ୍ୟୁ ଯେତେ ଅଧିକ ରହିବ, ଭାଇରାଲ ଲୋଡ୍ ସେତେ କମ୍ ରହିବ।
ଏହାକୁ ବିଶ୍ଳେଷଣ କରି ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଭାଇରାଲ ଲୋଡ୍ କମିଛି ବୋଲି ରୋଗୀ ଯେ ଗୁରୁତର ହେବେ ନାହିଁ, ଏହା କୁହାଯାଇପାରିବ ନାହିଁ। ହେଲେ ସେହି ବ୍ୟକ୍ତିଙ୍କଠାରୁ ସଂକ୍ରମଣର ସମ୍ଭାବନା କମିଯିବ।
ଡିଜିଜ୍ ସିଭିଅରିଟି ଆଉ ଡେଥ୍ ଉପରେ କିଛି କୋରିଲେସନ୍ ନାହିଁ। ମାନେ ସିଟି ଭ୍ୟାଲୁ ଅଧିକା ହେଲେ ଯେ ଡିଜିଜ୍ଟା ଲେସ୍ ସିଭିୟର ହେବ କି ଲେସ୍ ଡେଥ୍ ହେବ, ତା ସହିତ କିଛି ରିଲେସନସିପ୍ ନାହିଁ। କାରଣ ସିଟି ଭ୍ୟାଲୁ ସହିତ neither asymptomatic, even mild, moderate, severe disease ସହିତ କିଛି କୋରିଲେସନ୍ ନାହିଁ। ଖାଲି ସେଇଟା ଏତିକି କହିବ ଯେ ଭାଇରାଲ ଲୋଡ୍ ଲୋକର କମ୍ ଅଛି ଏବଂ ସେଇଟା ସିଗ୍ନିଫିକାନ୍ସ। ଯେହେତୁ ଭାଇରାଲ ଲୋଡ୍ ଟିକେ କମ୍ ଲାଗୁଛି, ହୁଏତ ଟ୍ରାନ୍ସମିସନ୍ ଯେତେ ଜୋରରେ ହେଉଥିଲା, ଟ୍ରାନ୍ସମିସନ୍ଟା ଆଗକୁ କମ୍ ରହିବ, ଯେହେତୁ ଭାଇରାଲ ଲୋଡ୍ଟା ଆମର ଓଭରଅଲ୍ କମ୍ ରହୁଛି।
ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ 4339 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟିପିଆର୍ ବା ସଂକ୍ରମଣ ହାର 6.33%କୁ ଖସି ଆସିଛି। କିନ୍ତୁ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଭଳି 7ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି।
ଗାଁରେ ଏତେ ବଢ଼ିଲାନି, କାରଣ ଜାଣନ୍ତୁ ଗାଁରେ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପୁଅର। ସେଥିରେ ଲୋକମାନଙ୍କ ଟେଷ୍ଟିଂ ଫାସିଲିଟି ବି ଟିକେ ଏତେ ନାହିଁ। ସେଠି ଲୋକ ରୋଗ ଆଫେକ୍ଟେଡ଼ ହେଲେ ତାଙ୍କର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ପୁଅରେ ତାଙ୍କର ଫାଟାଲିଟି ହେବାର ସମ୍ଭାବନା ବେଶୀ, ସିକ୍ ପେସେଣ୍ଟ ହେବାର ସମ୍ଭାବନା ବେଶୀ। ତେଣୁ ସେଗୁଡ଼ା ଲକିଲି ଏତେ ଆମର ରାମ୍ପେଣ୍ଟ ହେଲାନି, ଏତେ ଆମର ଆଫେକ୍ଟ କଲାନି। ପ୍ରୋବାବଲି ଗୋଟେ ଫ୍ୟାକ୍ଟର ଯେଉଁଟାକି ମୁଁ କହୁଥିଲି, କ୍ରେଡିଟ୍ ସୁଇସ୍ର ରିପୋର୍ଟ ଯିବା କି some sort majority of the district ଆମର ଇଣ୍ଡିଆରେ ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି କି ଚାଲିଗଲେ ଏବଂ ସେଇଟା ଗୋଟେ ଯେଉଁଟାକି ଆମର ଗାଁର ଲୋକମାନଙ୍କୁ ବଞ୍ଚେଇ ଦେଲା।
ବିଶେଷଜ୍ଞଙ୍କ କହିବା ଅନୁସାରେ ଗାଁମାନଙ୍କରେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା କାରଣରୁ ଏହାଠାରେ ସେତେ ମାତ୍ରାରେ ସଂକ୍ରମଣ ଦେଖାଯାଇନାହିଁ। ଯଦି ଏହା ସତ ହୋଇଥାଏ, ତେବେ ଏକ ବଡ଼ ଜନସଂଖ୍ୟା ଏହି ମହାମାରୀରୁ ବର୍ତ୍ତିଯିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।